ପୋଲସରା ନିର୍ବାଚନ ମଣ୍ଡଳୀ ଏକଦା କୋଦଳା ନିର୍ବାଚନ ମଣ୍ଡଳୀ ନାମରେ ନାମିତ ଥିଲା। ହେଲେ ସମୟ ବଦଳିବା ସହ ଚିତ୍ର ମଧ୍ୟ ବଦଳିଗଲା। ଏବେ ଏହାର ଭୌଗୋଳିକ ଚିତ୍ର ବଦଳିବା ସହ ନାମ ମଧ୍ୟ ବଦଳି ଯାଇଛି, ଆଉ ସେପଟେ ନେତାଙ୍କ ନାମ ମଧ୍ୟ ବଦଳି ଯାଇଛି। ହେଲେ ବିଜେଡ଼ିର ଦବଦବା ପୂର୍ବ ସୁଅ ପରି ଜାରି ରହିଛି। ଏଣୁ ଏବେ ବିଜେଡ଼ି ପୁଣି ଥରେ ଜିତିବା ପାଇଁ ଅଣ୍ଟା ସଳୁକୁଥିବା ବେଳେ ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ଚେକ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଣୁ ଆସନ୍ତୁ ଦେଖିବା କେଉଁ ଦଳର ପାଗ କେତେ ଗରମ ଅଛି ଆଉ କେଉଁ ଦଳର ପାଗ କେତେ ନରମ ଅଛି।
ପୋଲସରା ନିର୍ବାଚନ ମଣ୍ଡଳୀ 2009ରୁ ଅସ୍ତିତ୍ୱକୁ ଆସିଥିଲା। ଓଡ଼ିଶା ଶାସକ ଦଳ ବିଜେଡ଼ିର ଏକ ସୁରକ୍ଷିତ ଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ସୁଶାସନର ପ୍ରତିଫଳନ ଏହି ନିର୍ବାଚନ ମଣ୍ଡଳୀରେ ଆରମ୍ଭରୁ ହିଁ ଦେଖିବାକୁ ମିଳିଛି। 2009 ପୂର୍ବରୁ ପୋଲସରା ବଦଳରେ କୋଦଳା ନିର୍ବାଚନ ମଣ୍ଡଳୀ ଥିଲା, ଯାହା ଥିଲା ଗଞ୍ଜାମ ଟାଇଗର ରାମକୃଷ୍ଣ ପଟ୍ଟନାୟକଙ୍କ ଗଡ଼। 1971ରେ ଉତ୍କଳ କଂଗ୍ରେସ ଟିକେଟ୍ରୁ କୋଦଳାରୁ ବିଜୟ ଲାଭ କରିଥିବା ରାମକୃଷ୍ଣ ପଟ୍ଟନାୟକ ପରବର୍ତ୍ତୀ ସମୟରେ ବିଜୁ ବାବୁ ଓ ନବୀନ ବାବୁଙ୍କ ହାତ ଧରି ଏହି ଆସନରୁ 5 ଥର ବିଜୟ ମୁକୁଟ ପିନ୍ଧିଥିଲେ। ଉଭୟ ବିଜୁ ବାବୁ ଓ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ରାମକୃଷ୍ଣ ପଟ୍ଟନାୟକ। 2003ରେ ମନ୍ତ୍ରିମଣ୍ଡଳରେ ଥାଇ ବିଜେଡ଼ିରୁ ଦୂରେଇ ଗଲେ। ସେବେଠାରୁ ତାଙ୍କ ନିଜସ୍ୱ ଗଡ଼ରେ ବିଜୟ ଅଭିଯାନରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। 2004 ଓ 2009ରେ ରାମକୃଷ୍ଣ କଂଗ୍ରେସରୁ ଲଢ଼ି ହାରିଥିଲେ। ପରେ 2014ରେ ବିଜେପି ଟିକେଟ୍ରୁ ତାଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଇଥିଲେ। ହେଲେ ବିଜେଡ଼ିର ଶକ୍ତି ଆଗରେ ପୁଣି ଥରେ ଫେଲ୍ ମାରିଲା ତାଙ୍କର ରଣକୌଶଳ। 2009 ନିର୍ବାଚନ ସମୟରେ କୋଦଳା ନିର୍ବାଚନ ମଣ୍ଡଳୀ ନାଁ ବଦଳିଗଲା। ସୃଷ୍ଟି ହୋଇଥିଲା ପୋଲସରା ନିର୍ବାଚନ ମଣ୍ଡଳୀ। ପୋଲସରା ସୃଷ୍ଟି ପୂର୍ବରୁ ରାମକୃଷ୍ଣଙ୍କ ଦବଦବା କମିସାରିଥିଲା। ପରେ ମଧ୍ୟ ଆଉ ତାଙ୍କ ସ୍ଥିତିରେ ଉନ୍ନତି ଆସିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଆଗରେ ଲଗାତାର ପରାଜୟ ବରଣ କରିବାକୁ ପଡ଼ିଲା ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ। ସମୟଚକ୍ରରେ ନିର୍ବାଚନ ମଣ୍ଡଳୀର ନାମ ବଦଳିବା ସହିତ ନେତା ବି ବଦଳିଗଲେ। 2004ରୁ କୋଦଳାରୁ ବିଜେଡି ବିଧାୟକ ନିରଞ୍ଜନ ପ୍ରଧାନ, 2009ରେ ପୋଲସରାରେ ବିଜେଡିରୁ ଲଢ଼ି ନିରଞ୍ଜନ ପ୍ରଧାନ ଜିତିଥିଲେ। 2009ରେ ନିରଞ୍ଜନ ପ୍ରଧାନ 55,193, କଂଗ୍ରେସରୁ ରାମକୃଷ୍ଣ ପଟ୍ଟନାୟକ 43,871 ଓ ବିଜେପିରୁ ଜୟନ୍ତୀ ପଡ଼ିଆରୀ 5604 ଖଣ୍ଡ ଭୋଟ ପାଇଥିଲେ। 11,312 ଭୋଟ ଜିତିଥିଲେ ବିଜେଡିର ନିରଞ୍ଜନ ପ୍ରଧାନ। କିନ୍ତୁ 2014ରେ ନିରଞ୍ଜନକୁ ଆଉଟ୍ କରିଦେଲା ବିଜେଡି। ସରପଞ୍ଚରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ଶ୍ରୀକାନ୍ତ ସାହୁଙ୍କୁ ମିଳିଲା ସୁଯୋଗ। ଲଗାତାର 2014 ଏବଂ 2019ରେ ଶ୍ରୀକାନ୍ତ ନିଜ ସପକ୍ଷରେ ଭୋଟ ବୃଦ୍ଧି ସହିତ ବିଜୟ ମାଳା ପିନ୍ଧିଲେ। 2014ରେ ଶ୍ରୀକାନ୍ତ ସାହୁ 66,766, କଂଗ୍ରେସରୁ ଗୋକୁଳାନନ୍ଦ ମଲ୍ଲିକ 45,549 ଏବଂ ବିଜେପିରୁ ରାମକୃଷ୍ଣଙ୍କ ପତ୍ନୀ କୁମୁଦିନୀ ପଟ୍ଟନାୟକ ପାଇଥିଲେ 18,467 ଭୋଟ। 21,217 ଭୋଟ ଜିତିଥିଲେ ଶ୍ରୀକାନ୍ତ। ସେହିଭଳି 2019ରେ ମଧ୍ୟ 12,739 ଭୋଟରେ ଜିତିଥିଲେ। ଏଥର ମଧ୍ୟ ତାଙ୍କୁ ଟକ୍କର ଦେଇଥିଲେ ଗୋକୁଳାନନ୍ଦ ମଲ୍ଲିକ। କିନ୍ତୁ ଗୋକୁଳ କଂଗ୍ରେସରୁ ନୁହେଁ, ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଦ୍ୱିତୀୟ ଥର ବିଜୟ ପରେ ନବୀନଙ୍କ ପ୍ରିୟଭାଜନ ମଧ୍ୟ ହୋଇଗଲେ ଶ୍ରୀକାନ୍ତ। ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପଦବୀ ମିଳିବା ସହିତ 2022ରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ। 2023 ଆରମ୍ଭରୁ ପାଣିପାଗ ବଦଳିବା ଆରମ୍ଭ ହେଲା। ମନ୍ତ୍ରିମଣ୍ଡଳର ଅଦଳ ବଦଳ ବେଳେ ଅଚାନକ ଶ୍ରୀକାନ୍ତଙ୍କ ମନ୍ତ୍ରୀ ପଦଟି ମଧ୍ୟ ଚାଲିଗଲା। ରାଜନୈତିକ ପାଣିପାଗ ଭିତରେ ତାଙ୍କ କ୍ଷମତା ସିନା ଚାଲିଗଲା, ହେଲେ ପୂର୍ବରୁ ଥିବା ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ କିନ୍ତୁ ଅତୁଟ ରହିଛି ତାଙ୍କ ପ୍ରତି।
ସବୁବେଳେ ଆମେ ଲୋକମାନଙ୍କ ପାଖରେ ଅଛୁ। ନିର୍ବାଚନ ଯେତେବେଳେ ହେବ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ସାରା ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ଆମେ ମଧ୍ୟ ଦିନ ରାତି ଲୋକମାନଙ୍କର ସେବାରେ ଲାଗିଛୁ ଏବଂ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଆମ ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି। ଯେଉଁ ଭଲ ପାଇବା, ଆଜି NAC ଦୁଇଟି ଏକା ଆମେ ଦଖଲ କରିଛୁ ବିଜୁ ଜନତା ଦଳ ଏବଂ ପ୍ରାୟ 47 ପଞ୍ଚାୟତରୁ ଆମେ ପ୍ରାୟ 44 ପଞ୍ଚାୟତରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। 6ଟି ଯାକ ଜିଲ୍ଲା ପରିଷଦ, ପ୍ରାୟ 50,000 ଉର୍ଦ୍ଧ୍ୱ ଭୋଟରେ 6ଟି ଯାକ ଜିଲ୍ଲା ପରିଷଦ ମଧ୍ୟ ବିଜୟ ଲାଭ କରିଛନ୍ତି।
ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନେଇ ରାଜନୀତି କରୁଛୁ ଏବଂ ସବୁବେଳେ ରାଜନୀତିକୁ ସେବା ଭାବେ ଆମେ ଗ୍ରହଣ କରୁଛୁ, ରାଜନୀତିକୁ କ୍ଷମତା ଭାବେ କେବେ ଗ୍ରହଣ କରୁନୁ। ତେଣୁ ଲୋକମାନଙ୍କ ପାଖରେ ଲୋକମାନଙ୍କ ସହ ଥିବାରୁ ଲୋକମାନଙ୍କ ସେ ଆଶୀର୍ବାଦ ସବୁବେଳେ ରହିଛି।
ସେପଟେ ଋତୁ ବଦଳିବା ପରେ ନିର୍ବାଚନ ମଣ୍ଡଳୀରେ କିଛି ନେତାଙ୍କ ଦଳ ମଧ୍ୟ ବଦଳି ଯାଇଛି। ବିଜେଡି ଟିକେଟରୁ ଦୁଇଥର ନିର୍ବାଚିତ ହୋଇଥିବା ନିରଞ୍ଜନ ପ୍ରଧାନ 2019ରୁ ବିଜେପି ଶିବିରରେ। ସେହିଭଳି 2014ରେ କଂଗ୍ରେସ ଟିକେଟରୁ ଲଢ଼ିଥିବା ଗୋକୁଳାନନ୍ଦ ମଲ୍ଲିକ 2019 ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ି ବିଜେପି ସପକ୍ଷରେ ଭୋଟ ବଢ଼ାଇବା ସହିତ ଆଗାମୀ ନିର୍ବାଚନରେ ଲଢ଼େଇ ପାଇଁ ନିଜ ଟିକେଟକୁ ଏକ ରକମର ସୁରକ୍ଷିତ ରଖିଛନ୍ତି। ସେପଟେ 2014ରେ ବିଜେପି ଟିକେଟରୁ ଲଢ଼ିଥିବା ବିଜେଡିର ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକ 2019ରେ ଟିକେଟ ପାଇନଥିଲେ ବି ରାଜନୀତି ଛାଡ଼ି ନାହାନ୍ତି କି ବିଜେପି ଛାଡ଼ି ନାହାନ୍ତି। ସେହି ଦୃଷ୍ଟିକୋଣରୁ ଦେଖିଲେ ସେହି ଆସନ ପାଇଁ ଏବେ ବିଜେପିର 3 ଜଣ ଆଶାୟୀ ଅଛନ୍ତି।
ପୋଲସରା ନିର୍ବାଚନ ମଣ୍ଡଳୀ ଏକ ଗଞ୍ଜାମ ଜିଲ୍ଲାର ସ୍ପର୍ଶକାତର ଅଞ୍ଚଳ। ତଥାପି ସେଇଠି ଯିଏ ଆମର ନେତା ଅଛନ୍ତି କି ମିଟୁ ମଲ୍ଲିକ ବା ଇଏ ମଲ୍ଲିକ, ଯିଏ ଆମର ଜିଲ୍ଲା ସଭାପତି ଅଛନ୍ତି ଘୁମସର ଜିଲ୍ଲାର ମଧ୍ୟ, ସିଏ ଆଜିକି ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି। ମୁଁ ତ ଆଶା ରଖିଛି ଏଥର ଯେଉଁ ପ୍ରକାର ପରିବର୍ତ୍ତନର ସ୍ୱର ସାଧାରଣ ଲୋକଙ୍କ ମନରେ ଆସୁଛି, ତାଙ୍କର ବିଜେଡ଼ିର ଅନ୍ତର୍କନ୍ଦଳ, ଭାରତୀୟ ଜନତା ପାର୍ଟିର ମୋଦିଙ୍କର ଯେଉଁ କାର୍ଯ୍ୟକଳାପ, ଇଏ ନିଶ୍ଚିତ ଭାବେ ଆଗାମୀ ଦିନରେ ପୋଲସରା ନିର୍ବାଚନ ମଣ୍ଡଳୀ ଆମର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ରହିଛି, କିନ୍ତୁ ଯେଉଁମାନେ ଏବେ ଶାସକ ଦଳର ସେଠି ରାଜନୀତି କରୁଛନ୍ତି, ସେମାନେ ସେଥିପ୍ରତି ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଆମର ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସ୍ଥିତି ରହିବା କଥା ତାଠୁ ଢେର ଅଧିକ ଲୋକ ବର୍ତ୍ତମାନ ବିଜେପି ପ୍ରତି ଆକର୍ଷିତ ହେଲେଣି।
ଅନ୍ୟପଟେ 6 ଥର ଜିଣିଥିବା ଟାଣୁଆ ନେତା ରାମକୃଷ୍ଣଙ୍କ ଇତିମଧ୍ୟରେ ଦେହାନ୍ତ ହୋଇଯାଇଛି। ଆଗାମୀ ନିର୍ବାଚନରେ ଲଢ଼େଇ ମୁଖ୍ୟତଃ ବିଜେଡି ବିଜେପି ମଧ୍ୟରେ ହେବାକୁ ଥିବା ବେଳେ କଂଗ୍ରେସ ଏବେ ନୂଆ ସମ୍ଭାବନା ଖୋଜୁଛି।
କଂଗ୍ରେସ ବଡ଼ ସ୍ଥିତି ଉପରେ ଆସିଛି, ଯାହାଫଳରେ କି କଂଗ୍ରେସ ଦୃଢ଼ କାର୍ଯ୍ୟ କରୁଛି। ତଳ ସ୍ତରରୁ ଆଉ ପଞ୍ଚାୟତ ସ୍ତର ଯାଇ ପୁରା ସବୁ ଜାଗାରେ କାର୍ଯ୍ୟ କରି ଆସୁଛି। ରଣନୀତି ଆଜ୍ଞା ଭଲ ରହିବ। କଂଗ୍ରେସ ଦଳ ଏଥର 2024ରେ ରଣନୀତି ପୁରା କଂଗ୍ରେସର ଯୁବ ନେତୃତ୍ୱ ନେଇକରି, ଛାତ୍ରମାନଙ୍କୁ ନେଇକରି କଂଗ୍ରେସ ଆଗକୁ ଆଗରେ ବଢ଼ିବ। ପୋଲସରା ନିର୍ବାଚନ ମଣ୍ଡଳୀ ନିଶ୍ଚୟ ଏଥର ବିଜୟ କରିବ, ଆମର ଆଶା ଅଛି। ଯାହାଫଳରେ କି ଯୁବ ନେତୃତ୍ୱ ଆମେ ସେଠି ଦେବୁ, ଯୁବକମାନଙ୍କୁ ଆଗକୁ ନେବା ପାଇଁ ଚାହିଁବୁ। ଶୁଣନ୍ତୁ, କେବେ ଭଲ ନଥିଲା, ସବୁ କେବେ ଭଲ ନଥିଲା ବୋଲି କହିଲେ ତ କିଛି ହେବ ନାହିଁ। ଆମେ ଭଲ ଚେଷ୍ଟା କରୁଛୁ ଏଥର। ଆମେ ଲୋକ ଚାହୁଁଛନ୍ତି ଏଥର କଂଗ୍ରେସ ଯେମିତି ପଦପଦବୀରେ ରହିବା ପାଇଁ, ଆସିବା ପାଇଁ। କଂଗ୍ରେସ 2024ରେ ନିଶ୍ଚୟ ଆସିବ।
ପ୍ରାୟ 2.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ଓ ପୋଲସରା ବ୍ଲକ ଓ ପୋଲସରା ଏନ୍ଏସିକୁ ନେଇ ଗଠିତ। ଏଠାରେ ସମୁଦାୟ 47ଟି ପଞ୍ଚାୟତ ରହିଥିବା ବେଳେ ଏଠି ରହିଛି 6ଟି ଜିଲ୍ଲା ପରିଷଦ ଆସନ। ସମସ୍ତ ବ୍ଲକ ଏବଂ ଏନ୍ଏସି ଅଧ୍ୟକ୍ଷ ପଦବୀ ବିଜେଡି ସପକ୍ଷରେ ଯାଇଥିବା ବେଳେ 44ଟି ପଞ୍ଚାୟତ ଓ 6ଟି ଜିଲ୍ଲା ପରିଷଦ ଆସନ ବିଜେଡି ଖାତାକୁ ଯାଇଛି। ଏହାକୁ ଦେଖିଲେ ନିର୍ବାଚନ ମଣ୍ଡଳୀରେ ବିଜେଡିର କେତେ ଦବଦବା ରହିଛି ଓ ସ୍ଥାନୀୟ ବିଧାୟକଙ୍କର କେତେ ଲୋକପ୍ରିୟତା ରହିଛି ତାହା ପ୍ରମାଣିତ ହୋଇଯାଉଛି। ନିର୍ବାଚନ ମଣ୍ଡଳୀରେ ସାମଗ୍ରିକ ବିକାଶ ଚିତ୍ର ଦେଖିବାକୁ ମିଳିଛି। ସବୁ ଗାଁକୁ ପକ୍କା ରାସ୍ତା, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ହିତ ପାଇଁ ପ୍ରାୟ 300 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ସ୍ଥାନରେ ନିର୍ମାଣ ଚାଲିଛି ଜଳସେଚନ ପ୍ରକଳ୍ପ। ସେହିଭଳି ପ୍ରାଣଦେଇପୁରଠାରେ 25 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବ୍ୟାରେଜ। ଅନ୍ୟପଟେ 6ଟି ବିଜୁ ସେତୁ ନିର୍ମାଣ ହୋଇଥିବା ବେଳେ 150 କୋଟି ଟଙ୍କାରେ ଦୁଇ ଥାକିଆ ରାସ୍ତାର ନିର୍ମାଣ ଚାଲିଛି। ସିଂହାସିନୀ ପୀଠ, ସାଙ୍କୁଲାଇ ପୀଠ, ମାରଦା ପୀଠ ସମେତ ବୁଦ୍ଧଖୋଲ ପର୍ଯ୍ୟଟନ ସ୍ଥଳୀର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ସେହିଭଳି ହାଇସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କରାଯିବା ସହିତ ଆଦର୍ଶ ବିଦ୍ୟାଳୟ ମଧ୍ୟ ସ୍ଥାପନ ହୋଇଛି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୋଖରୀ ହୁଡ଼ାର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ସ୍ୱାସ୍ଥ୍ୟ ସେବା ଏବଂ ବିଦ୍ୟୁତ୍ ସେବାରେ ମଧ୍ୟ ଆଖିଦୃଶିଆ ବିକାଶ କରାଯାଇଛି। କୋଠଘର, କଲ୍ୟାଣ ମଣ୍ଡପ, ପାର୍କ, ମିଶନ ଶକ୍ତି ଗୃହ ନିର୍ମାଣ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି। ଅସମୟରେ ବିଧାୟକ ଗରିବ କୁଡ଼ିଆ ଘରେ ପହଞ୍ଚି ଯାଉଥିବାରୁ ତାହା ତାଙ୍କର ଭାବମୂର୍ତ୍ତିକୁ ଆହୁରି ମାର୍ଜିତ କରୁଛି।
ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ। ଯେତେବେଳେ ଗୋଟେ ଲୋକର ଅସୁବିଧା ପଡ଼େ, ସାଙ୍ଗେ ସାଙ୍ଗେ ତା ଘରେ ଯାଇ ପହଞ୍ଚୁ ଏବଂ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ସରକାରୀ ସୁବିଧା କେମିତି ଠିକ୍ ଭାବେ ପହଞ୍ଚି ପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟ, ତାକୁ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ପରିଣତ କରିବା ଏବଂ ଉନ୍ନୟନମୂଳକ କାର୍ଯ୍ୟ ମୁଖ୍ୟତଃ ଆପଣମାନେ ଦେଖିଥିବେ, 2014ରେ ମୁଁ ଯେତେବେଳେ ବିଧାୟକ ହେଲି, ବହୁତ ପ୍ରାୟ 60% ଗାଁକୁ ରାସ୍ତା ନଥିଲା। ଆଜି ସବୁ ଗାଁକୁ ଆମେ ପକ୍କା ସଡ଼କରେ ପରିଣତ କରୁଛୁ। ପ୍ରାୟ 6 ଗୋଟି ବିଜୁ ସେତୁ ଯୋଜନାରେ ବ୍ରିଜ୍ ନିର୍ମାଣ ହେଇଛି। ପ୍ରାଣଦେବପୁରଠାରେ ଏକ 25 କୋଟି ଟଙ୍କାରେ ବ୍ୟାରେଜ୍ ନିର୍ମାଣ ହେଇଛି ଏବଂ ଇରିଗେସନ୍ ଡିପାର୍ଟମେଣ୍ଟରେ ପ୍ରାୟ 200ରୁ 300 କୋଟି ଟଙ୍କାର ବର୍ତ୍ତମାନ କାମ ଚାଲିଛି ଏବଂ ଆଗରୁ ମଧ୍ୟ ବହୁ କାମ ହେଇଛି। ଆପଣ ଦେଖିବେ, ମା ସିଂହାସନୀଙ୍କର ଉନ୍ନତି, ଶାଙ୍କୁଳି ପୀଠର ଉନ୍ନତି, ବୃଦ୍ଧଖୋଲର ଉନ୍ନତି, ବିରିଞ୍ଚି ନାରାୟଣଙ୍କ ଉନ୍ନତି, ସବୁ ଦେବାଦେବୀ ପୀଠର ବହୁତ ଉନ୍ନତି ହେଇଛି।
ଏକ ଦଶନ୍ଧି ମଧ୍ୟରେ ଯେଉଁ ରାସ୍ତାଘାଟ, ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା, ସେସବୁ ସମସ୍ୟାର ବର୍ତ୍ତମାନ ଦୂରୀକରଣ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯେତେ ସବୁ ଯୋଜନା ରହିଅଛି, ଗ୍ରାସରୁଟ୍ ଲେବଲରେ ସାମଗ୍ରିକ ଭାବେ ଆମର ଜନସାଧାରଣମାନେ ସେସବୁ ଯୋଜନାର ଅନ୍ତର୍ଭୁକ୍ତ ଆଉ ସମସ୍ତେ ସେଇ ଯୋଜନା ମାଧ୍ୟମରେ ଉପକୃତ ମଧ୍ୟ।
ଆମର ପଞ୍ଚାୟତ କଥା କହିବି ନା ପୋଲସରା ନିର୍ବାଚନ କଥା କହିବି, କିନ୍ତୁ ଆମ ଗାଁରେ, ଆମ ପଞ୍ଚାୟତରେ ଯାହା ଯାହା ଉନ୍ନତି ହେଇଛି, ଆମର ଶ୍ରୀକାନ୍ତ ଆସିଲା ପରେ ଆମ ସର୍ବନିମ୍ନ ଆବଶ୍ୟକ ଯାହା ଯାହା ଥିଲା ସମ୍ପୂର୍ଣ୍ଣ ଭାବେ ଆମର ନିର୍ମାଣ ହେଇଯାଇଛି। ଆମର ଚାଷୀ ଚାଷର ମଧ୍ୟ ବହୁତ ଉନ୍ନତି ହେଇଛି।
ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଉଦ୍ୟମ ବିକାଶ ଧାରା ଆଗେଇ ଚାଲିଛି ଏବଂ ଏଇ ଯେଉଁ ମାରଦା ପୀଠରେ ଆମେ ଅବସ୍ଥାନ କରୁଛେ, ଇଏ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହଯୋଗରେ ତାଙ୍କର ଉଦ୍ୟମ କ୍ରମେ ଆଜି ବିକାଶ କାର୍ଯ୍ୟ ଆଗେଇ ଚାଲିଛି। ପାର୍କ ମଧ୍ୟ ଗୋଟେ କରାହେଇଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିଆ ପ୍ଲାନ୍ କରିଛନ୍ତି ଯେ କ'ଣ କ'ଣ କରାଯିବ।
ଆଗରୁ ସରପଞ୍ଚ ଥିଲେ ସେମିତି ସୁବିଧା ଥିଲା। ଏବେ ବିଧାୟକ ହେଲାଠୁ ଆମ ଗାଁ ଆଉ ପାଖ ଗାଁ, ବ୍ଲକରେ ଯେତେ ଗାଁ ନେଇକି ବିଧାୟକ ଅଛନ୍ତି, ସବୁ ଗାଁରେ ସୁବିଧା ଅଛି, ରାସ୍ତାଘାଟ ଭଲ ଅଛି।
ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡିକୁ ଟକ୍କର ଦେଉଥିଲେ ବି ବିକାଶ, ଗରିବଙ୍କ ପାଇଁ ଯୋଜନା, ବିଜେଡିର ସଂଗଠନ ଓ ନେତାଙ୍କ ଲୋକପ୍ରିୟତାକୁ ଦେଖିଲେ ନିର୍ବାଚନ ମଣ୍ଡଳୀରେ ବିଜେଡିର ହିଁ ଦବଦବା ରହିଥିବା ଜଣାପଡ଼ୁଛି।
ଯେଉଁ ବିଧାୟକ ଅଛନ୍ତି ଶ୍ରୀକାନ୍ତ ସାହୁ, ସେ ଦୀର୍ଘଦିନ ଧରି ବିଜେଡ଼ିରେ ଅଛନ୍ତି ଏବଂ ବିଜେଡ଼ି ସହିତ ବିଜେଡ଼ିର କାର୍ଯ୍ୟକ୍ରମରେ ସେ ସମ୍ପୃକ୍ତ ହୋଇଛନ୍ତି। ଜନସମ୍ପର୍କ କୁହନ୍ତୁ, ଲୋକଙ୍କ ସେବା କୁହନ୍ତୁ, ଦାଦନମାନଙ୍କ ଦୁଃଖ ବୁଝିବାରେ କୁହନ୍ତୁ, ଘର ପୋଡ଼ିଠୁ ଆରମ୍ଭ କରିକି ସାପ କାମୁଡ଼ାରେ କିଏ ମରିଗଲେ ମଧ୍ୟ ସେ ସମସ୍ତଙ୍କ ଦ୍ୱାରକୁ ଯାଇ ଠିଆ ହେଇଛନ୍ତି ଏବଂ ଲୋକଙ୍କ ସହିତ ଜନସମ୍ପର୍କରେ ସେ ନମ୍ବର ୱାନ୍ରେ ଅଛନ୍ତି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ। ସେପରି ସେଇ ଯେଉଁ ତାଙ୍କର ଜନସମ୍ପର୍କ ପ୍ରଭାବ ପାତିଆରା ସହିତ ତାଙ୍କର ସେଇ ଯେଉଁ ଲୋକପ୍ରିୟତା ରହିଛି, ତେଣୁ ସେ ବିଜେଡ଼ି ଦଳକୁ ବହୁତ ଆଗକୁ ନେଇଯାଇଛନ୍ତି ଏବଂ ବିଜେଡ଼ିର ଦବଦବା ଗତ ଥର ଯେମିତି ଥିଲା, ଏ ଆଗାମୀ ନିର୍ବାଚନ ମଧ୍ୟ ସେପରି ରହିବ ବୋଲି ବର୍ତ୍ତମାନର ସ୍ଥିତି କହୁଛି।
ଖେଳର ମଇଦାନ ପରି ରାଜନୀତିର ମଇଦାନରେ ବି ଜଣେ ହିଁ ଚମ୍ପିଆନ ହୋଇଥାଏ। ହେଲେ କିନ୍ତୁ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଥାନ୍ତି ଅନେକେ। ଏଥିପାଇଁ ତ କୁହାଯାଏ, ଯୋ ଜିତା ଓହି ସିକନ୍ଦର। ଏଣୁ ଏବେ ଦେଖିବା କଥା, ଏହି ଲଢ଼େଇରେ ପୁରୁଣା ନେତା ହ୍ୟାଟ୍ରିକ୍ ମାରୁଛନ୍ତି ନା ନୂଆ ନେତା ଏଣ୍ଟ୍ରି ମାରୁଛନ୍ତି। ପୋଲସରାରୁ ରତ୍ନାକର, କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।